ସମସ୍ତଙ୍କୁ ସୀତାରାମ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଦେଖିଲେ ନବରାତ୍ରି ବ୍ରତ ଚାଲିଛି, ମାଙ୍କର ଚାଲିଥିଲା। ଆଜି ଯେହେତୁ ଦଶମୀ, ଦଶହରା, ଆଉ ଦଶହରା ଯେହେତୁ କାଲିକି ମୋର ଏ ଭିଡ଼ିଓଟା ଯିବ, ଆପଣମାନେ ଦଶହରା ଦିନ ମାଙ୍କ ପାଇଁ ମୁଁ କ'ଣ କ'ଣ ଭୋଗ ଲଗେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଯେହେତୁ ଦଶହରାରେ ମାଙ୍କ ପାଇଁ ଯୋଉ ଆମେ ନୂଆଖାଇ କରନ୍ତି, କିନ୍ତୁ ଆମର ଏପଟେ ନୂଆଖାଇ କୋଉ ଦିନ କେମିତି ଭଲ ଦିନ ଦେଖିକି କରନ୍ତି, କି ଯୋଉ ନୂଆଖାଇ ଯୋଉ ଦିନ ହୁଏ ସେଇ ଦିନ ହିଁ ଆମର ଏପଟେ କରନ୍ତିନି। ଯାହାର ଯେତେବେଳେ ସୁବିଧା ହୁଏ, କି ଜଣେ ଜଣେ ଯେ ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର ଦିନ ନୂଆ ଖାଆନ୍ତି। ଆଉ ଦଶହରା ଦିନ ଯେହେତୁ ମୋ ଶାଶୁ ଯେତେବେଳେ ବି କରୁଥିଲେ ଦଶହରା ଦିନ ହିଁ ଏଇ ନୂଆଖାଇଟାକୁ ପାଳନ କରୁଥିଲେ, ସେଥି ଯୋଗୁଁ ମୁଁ କହିଲାନି, ମୁଁ ତ ମୋ ଶାଶୁ କରୁଥିଲେ ଯେହେତୁ ଦଶହରା ଦିନ ଏଇ ନୂଆଖାଇଟା ପାଳନ କରୁଥିଲେ, ମୁଁ ବି ଏଇ ନୂଆଖାଇ ପାଳନ କରିବି। ତାପରେ ମାଙ୍କର ଯେହେତୁ ଆଜି ଦଶହରା ଦିନ ମାଙ୍କର ବିସର୍ଜନ, ଘଟ ବିସର୍ଜନ ହଉଛି, ମାଙ୍କ ପାଇଁ ନୂଆ କ୍ଷୀରି, ମାଙ୍କ ପାଇଁ ଅନ୍ନ, ଶାଗ, ଆଉ ମୁଁ ବହୁତ ସାରା ପ୍ରକାର ମୁଁ ମାଙ୍କ ପାଇଁ ବନେଇବି ଆଉ ଭିଡ଼ିଓରେ ବି ଆଣିବି, ଆପଣମାନେ ଦେଖିବେ। ଆଉ ମାଙ୍କ ପାଇଁ ସବୁ ପ୍ରକାର ଯାହା କିଛି ଭୋଗ ହବ ଆଜି ମାଙ୍କ ପାଖରେ, ସେଇ ଭୋଗଟା ହିଁ ମୁଁ ଆଜି ସାରିବି। ଆଉ ଦେଖିବି ଆଜି ଯିଏକି ଯେହେତୁ 12 ଦିନ ହେଇଗଲା ମୋର ଉପବାସର, 12 ଦିନ ହେଇଗଲା ନ ଖାଇବାର, 12 ଦିନ ଆଜି ହେଇଗଲା, କିନ୍ତୁ ଟୋଟାଲ ବିଶ୍ୱାସ କରିବେନି, ଜଣା ହିଁ ପଡୁନି। ଆଉ ଯିଏ ବି କହିବ ଏତେ ନିଷ୍ଠାରେ ଅନ୍ନ ନ ଖାଇକି ମୁଁ ଉପବାସ କରିପାରିବିନି, ସେମିତି କିଛି ନାହିଁ। ଆପଣମାନେ ବିଶ୍ୱାସର ସହିତ କରନ୍ତୁ, ମାଙ୍କର ଆଶୀର୍ବାଦ ଅଛି। ସତରେ ଏଇଟା ମୁଁ ଗୋଟେ ମିରାକଲ ବୋଲି ଭାବିଛି। ସାମାନ୍ୟ ଗୋଟେ ମଣିଷ ନ ଖାଇକି ମାନେ ଗୋଟେ 10 ଦିନ କମ ସେ କମ ଦେଖୁଥିବେ, ମୋର ଯେହେତୁ ମାଙ୍କର ଏଇ ବର୍ଷ 10 ଦିନ ପଡିଗଲା ବ୍ରତଟା, ନବରାତ୍ରି ବ୍ରତ, ସେପଟେ ରବିବାର ଦିନ ମୋର ଥିଲା ସୂର୍ଯ୍ୟ ପୂଜା, ସେଇଠୁ ତ ରବିବାର ଖାଇବାର ନାହିଁ। ଏମିତି ହେଇକି 11, ଆଜି ହେଇଗଲା 12, 12 ଦିନ ହେଇଗଲା ମୁଁ ଆଜି ଅନ୍ନ ନ ଖାଇବାର। କିନ୍ତୁ ମାଙ୍କର ଯୋଉ ମହିମା, ମାଙ୍କର ଯୋଉ ଆଶୀର୍ବାଦ, ଯୋଉ ଭକ୍ତିର ସହିତ କରିବ, ଟୋଟାଲ ନା ଭୋକ ନା ଶୋଷ ନା କିଛି ହଉଛି, ଶୋଷ ବି ଟୋଟାଲ ହୁଏନି। ଏମିତି ଆପଣମାନଙ୍କୁ ଗୋଟେ କଥାଟେ ମୁଁ ଆପଣମାନଙ୍କୁ କହୁଛି, ମୁଁ ଆର ବର୍ଷ ବି ନବରାତ୍ରି କରିଥିଲି, ମୋ ପାଟିରେ ଟୋଟାଲ ମୁଁ କିଛି ଖାଇପାରୁନଥିଲି। ମାନେ ଏମିତି ପାଟି ଏଠି ଏଇ ଜାଗାଟା ମୋର ଗୋଟେ କଣ ହେଇଗଲା, ଟୋଟାଲ ଫଳ ଜିନିଷ ଯେତେବେଳେ ରାତିରେ ମାଙ୍କର 9 ପ୍ରକାର ଫଳ ଭୋଗ ଲାଗେ, ମାଙ୍କର ନିୟମ ନୀତି ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଘଟ ଯେତେବେଳେ ସ୍ଥାପନ ହବ, ମାଙ୍କ ପାଇଁ ଯୋଉ ଧାଗା, ରକ୍ଷା ଧାଗା ଗୋଟେ ବାନ୍ଧା ହବ ମାଙ୍କ ନାଁରେ। ଯୋଉ ରକ୍ଷା ଧାଗା ବାନ୍ଧିଲା ପରେ ଆପଣମାନଙ୍କୁ ବିଶ୍ୱାସ କରିବେନି, ଏଇ ଧାଗାଟା ଆଜି ବିସର୍ଜନ, ମାଙ୍କର ରାତି ଯେତେବେଳେ ବିସର୍ଜନ ହବ ଏଇ ଧାଗାଟା କାଢିକି ପକା ହବ। ଏଇ ଧାଗା ଥିଲା ଯାକ ଟୋଟାଲ ଭୋକ ନାହିଁ ସତରେ। ଏଇ ରକ୍ଷା ଧାଗା ଯୋଉ ମାଙ୍କ ନାଁରେ କରୁଛି, ଆଉ ଗୋଟେ ସଂକଳ୍ପ ଡୋରି ଗୋଟେ ଥାଉଛି, ଏଇଟା ସଂକଳ୍ପ ଡୋରି ଥାଉଛି, ଆଉ ଏଇଟା ଯେ ମାଙ୍କ ନାଁରେ ସଂକଳ୍ପ ଡୋରି, ଏଇଟା ଯୋଉ ଆମର ଅଶୌଚ ହବା ପାଇଁ ଏଇଟା ସଂକଳ୍ପ ହୋଇଥାଏ, ଏଇ ଲାଲଟା, ଏଇଟା ଯେ ରକ୍ଷା ଧାଗା, ମାଙ୍କର ଯୋଉ ରକ୍ଷା ପାଇଁ, ରକ୍ଷା ମା କରିବ ବୋଲି ଏଇଟା ରକ୍ଷା ଧାଗା। ଏଇଟା ଯୋଉ ବାନ୍ଧିଦେଲା ପରେ ହାତରେ ଯୋଉ ଆମର ଯୋଉ ଘଟ ବସା ହୁଏ ହେଇକି ଅଖଣ୍ଡ ଦୀପ ଯୋଉ ଲାଗିଲା ପରେ, ଏଇ ଲାଗିବା ପୂର୍ବରୁ ଏଇ ଧାଗାକୁ ବନ୍ଧା ହୁଏ। ସେଇଠୁ ଯୋଉ ବାନ୍ଧିଲା ପରେ ଆପଣମାନେ ଭୋକ ନା ଶୋଷ ନା ଟୋଟାଲ କିଛି ବି ଜଣା ପଡେନି। ଏମିତି ଲାଗେ। ନିଷ୍ଠାର ସହିତ କରିବାକୁ ମୁଁ ବହୁତ ଚେଷ୍ଟା କରେ ଆଉ କରେ ମଧ୍ୟ ମାଙ୍କର ଯେମିତି ଯୋଉ ନିୟମ ନୀତିରେ, କିନ୍ତୁ ବିଶ୍ୱାସ ବି କରିବନି ନା ଶୋଷ ହଉଛି ନା ଭୋକ ହଉଛି ନା କଣ। ଚା ବି ମୁଁ ପିଏନି, ଚା ମତେ ଏତେ, ମୁଁ ଭାତ ନ ଖାଇଲେ ରହିପାରିବି, କିନ୍ତୁ ଚା ନ ପିଇଲେ ହେଲେ ବି ମତେ ଚା ଟୋଟାଲ ଇଚ୍ଛା ଗଲାନି, ଚା ବି ପିଏନି। ଏମିତି ଗୋଟେ ମାଙ୍କର ବହୁତ ମିରାକଲ ଥିଲା ମୋ ପାଇଁ ହେଲିକିରି। ଆସନ୍ତା ବର୍ଷ ବି ସେମିତି ହେଇଥିଲା, ଏଇ ବର୍ଷ ବି ସେମିତି। ମା ଯେମିତି ତ ମାଙ୍କର ଯୋଉ ଯେତିକି ଯେମିତି ଯୋଉ ଦିନ ଯୋଉଟା ହେଇଛି ମୁଁ ଆପଣମାନଙ୍କୁ କଣ ବା କହିବି। ଆଉ ଗୋଟେ ଖାସ କରି ଗୋଟେ ବହୁତ ବଡ କଥାଟେ ମୁଁ ଏଇଟା କହୁଛି, ଏଇ ପାଟିଟାରେ ମୋର ମାକୁ ଘଟ ବସିବା ପରେ ପରେ ମୋର ଏଇଠି ଗୋଟେ କଣ ହେଇଯିବ, ଟୋଟାଲ ପାଟିକି କୋଉ ଜିନିଷ ଯିବନି, ଭୋକ ହବନି ନା ଶୋଷ ହବନି। ସେମିତି ଯୋଉଦିନ କନ୍ୟା ପୂଜା ହେଇସାରିଲା, କନ୍ୟା ପୂଜା ସରିଲା ପରେ ମୋ ପାଟି ପୁରା ଭଲ। ଏଇଟା ଗୋଟେ ବହୁତ ବଡ ଗୋଟେ ମିରାକଲ ଥିଲା। ଆଉ ହଉଛି ମଧ୍ୟ ମୁଁ ବିନା ମେଡିସିନ, କିଛି ମେଡିସିନ ଫେଡିସିନ ତ କିଛି ୟୁଜ୍ ନାହିଁ, କିଛି ନାହିଁ। ଯେହେତୁ ଲୁଣ ପାଣି କୁଳି କଲେ କହନ୍ତି ଯୋଉ ଏଇଟା ଆମ୍ବଲତା ଟାଇପର ଯୋଉ କହନ୍ତି ଭଲ ହେଇଯିବ, କିନ୍ତୁ ଲୁଣ ପାଣି ଯେହେତୁ ଲୁଣ ଜିନିଷ ଆମେ ଖାଇବୁନୁ ନା ଏଇ ନବରାତ୍ରିରେ, ସେଥିପାଇଁ ଲୁଣ ପାଣି ବି କୁଳି କରି ହବନି। ଏମିତି ହେଇକି ବି ବିନା ମେଡିସିନରେ ମୋର ଏଇଟା ପୁରା ଟୋଟାଲ ଭଲ ହେଇଗଲା, ବହୁତ ଭଲ ଲାଗିଲା। ଏଥି ଯୋଗୁରୁ ମୁଁ ମାଆଙ୍କ ଉପରେ ବହୁତ ବିଶ୍ୱାସ କରେ। ଆଉ ନବରାତ୍ରି ବ୍ରତ ଯେହେତୁ ମତେ ମହାପ୍ରଭୁ ଆମର ଯେହେତୁ ଡେଲି ହୋମ ହୁଏ ମାଙ୍କର, 9 ରୂପ ଯାକରେ ମାଙ୍କର ହୋମ ହୁଏ, ଯୋଉ ରୂପ ଯୋଉ ଦିନ ଥିବ ସେଇ ରୂପ ନେଇକି ହୋମ ହବ, ପୂଜା ହବ ମାଙ୍କ ପାଇଁ 9 ପ୍ରକାର ଫଳ ସବୁଦିନେ। ଆଉ ଅଷ୍ଟମୀ ଦିନ 8 ପ୍ରକାର ଫଳ, 8 ପ୍ରକାର ଫୁଲ, 8 ବ୍ରତ, 8ଟା ଚୁଡ଼ି, ଏମିତି ସବୁ ହବ।
ଏମିତି ହେଇକିରି ମାଆଙ୍କ ପାଇଁ ପୂଜାର୍ଚ୍ଚନା ସବୁ ହୁଏ। ପୂଜାର୍ଚ୍ଚନା ସବୁ ହବ ମାଆଙ୍କର। ଓଷା ବ୍ରତର ତ ଯେତିକି ତ ନିୟମ ଅଛି, ସେଇ ନିୟମ ଅନୁସାରେ ହିଁ ମୁଁ ତ କରେ। ନିୟମ ଅନୁସାରେ ହିଁ ସେଇ ଯେମିତି ଯେଉଁ ଅନୁସାରେ ସେଇ ଅନୁସାରେ ହିଁ ବ୍ରତଟା କରେ। ଆଉ ଶୋଷ ଭୋକ ଏଇଯାକ ଟୋଟାଲ ହୁଏନି, ଏମିତି ମୋତେ ଲାଗେ। ମେଡ଼ିସିନ ଫେଡ଼ିସିନ ଟୋଟାଲ ଖାଇନି, ସେଇଟା ସେମିତି ଗଲା ହାରି। କନ୍ୟା ପୂଜା ସରିଲା, କନ୍ୟା ପୂଜା ସରିଲା ପରେ ମୋତେ ପୁରା ଆରାମ ଲାଗିଲା। ଆଉ ଦେଖିଥିବେ ମୋତେ ଏମିତି ନାହିଁ ଯେ ମୁଁ ଦିନ ସାରା ମାଆଙ୍କ ପାଖରେ ରାତି 2ଟାରୁ ସବୁଦିନ ଉଠେ। ସବୁଦିନ ମାଆଙ୍କର ମୁଁ ଚେଷ୍ଟା କରେ ଯେ ବ୍ରହ୍ମ ମୁହୂର୍ତ୍ତରୁ ପୂଜାଟା, ମାଆଙ୍କର ପୂଜା ଯେଉଁ ହବ ବ୍ରହ୍ମ ମୁହୂର୍ତ୍ତରୁ, ମାଆଙ୍କର ପଞ୍ଚାମୃତ ଭୋଗ ଟିକେ ଲାଗିବ ଆଉ ମାଆଙ୍କ ପାଖରେ ଆଳତି ହେବ, ଝୁଣା ଲାଗିବ, ଯେତେ ସାରା ଫୁଲ ଦେଇପାରିବ ମାଆଙ୍କୁ, ସୁଗନ୍ଧିତ ପୁରା ମାଆଙ୍କ ପାଖରେ ଅତର ଆଉ ଯେତେ ସୁଗନ୍ଧିତ କରି ମାଆଙ୍କୁ ରଖିବ। ଆଉ ମାଆଙ୍କର ଯେଉଁଦିନ ଯେଉଁ କଲର ବସ୍ତ୍ର ମଧ୍ୟ ମୁଁ ପିନ୍ଧେଇ ଦିଏ ମାଆଙ୍କୁ, ସେମିତି ସେଇ ଅନୁସାରେ କରେ। ଘଟ ସ୍ଥାପନା କରେ ମାଆଙ୍କର, ଘଟକୁ ଜଗିକିରି ବସେ। ରାତିରେ ବି ଏମିତି ନିଦ ଟୋଟାଲ ହୁଏନି। ଆଉ ତଳେ ଶୁଏ, କିଛି ବି ବିଛାଏନି ମୁଁ। ନିଜେ ଯେଉଁ ଲୁଗାଟା ଭଲ ଲୁଗା ଗୋଟେ ଯେଉଁ ପିନ୍ଧିଥିବି, ମୁଁ ନାଇଟ୍ ଫାଇଟ୍ ଟୋଟାଲ ସେତିକି ଦିନ ୟୁଜ୍ କରେନି, ନାଇଟ୍ ଡ୍ରେସ୍ ଟୋଟାଲ ପିନ୍ଧେନି। ଏମିତି ଲୁଗା ପିନ୍ଧିକିରି ଏକା ମୁଁ ରୁହେ, ଲୁଗା ପିନ୍ଧିକିରି ହିଁ ଶୁଏ ଆଉ ତଳେ ହିଁ ଶୋଇପଡ଼େ। ସେମିତି ତଳେ ଶୋଇବି, ମାଆଙ୍କର ଘଟକୁ ଦେଖୁଥିବି, ତାପରେ ଉଠିବି, ଗାଧୁଆ ପାଧୁଆ ସାରିବି। ଟୋଟାଲ କିଛି ଦେହ ଖରାପ ନାହିଁ, ସତରେ ବିଶ୍ୱାସ କର। ମାନେ ଏଇଟା ମୁଁ ଖାଲି ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଗୋଟେ ମିରାକଲ। କାହିଁକି ନା ଯେଉଁ ମୁଣ୍ଡ ଧୁଆ ଡେଲି ଡେଲି ମୁଣ୍ଡ ଧୋଇକିରି ହିଁ ଗାଧେଇବ, ସେମିତି ଗାଧେଇବନି। ମୁଣ୍ଡରେ ଟୋଟାଲ ପାନିଆ ବି ବଜେଇବନି, ଟୋଟାଲ ମୁଁ ପାନିଆ ବଜାଏନି ମୁଣ୍ଡରେ। ସାଜାସଜି ହବ, ଯେତେ ବି ସାଜାସଜି ହେଇପାରିବ, ମାଙ୍କର ଆଚୁ ସିନ୍ଦୁର କଜଳ ସବୁ ଲଗେଇ ପାରିବ, କିନ୍ତୁ ମୁଣ୍ଡରେ ପାନିଆ ମରା ହବନି। ସେମିତି ମୁଣ୍ଡକୁ ପାନିଆ ମୁଁ ମାରେନି। ଡେଲି ଆଚୁ ଆଉ ମୁଁ ସଜେଇ ହେଇକି ରହେ, ଯେତେ ବି ସଜେଇ ହେବ ସେତେ ଭଲ, କିନ୍ତୁ ମୁଣ୍ଡରେ ପାନିଆ ଦିଆହବନି। ଆଉ ଯୋଉଦିନ ଯୋଉ କଲର ସେଇ କଲର ଲୁଗା ପିନ୍ଧିବାର ଶକ୍ତି ଅନୁସାରେ, ଯଦି ଆମର ଶକ୍ତି ନାହିଁ ଆମେ ତ ସବୁଦିନ ଗୋଟେ ଗୋଟେ ଲୁଗା ପିନ୍ଧି ପାରିବାନି ନା, ଏମିତି ଚାଲେ। ଆଉ ମାଆଙ୍କ ପାଇଁ ଯୋଉଦିନ ଯୋଉ କଲର ବସ୍ତ୍ର ଥିବ ସେଇଦିନ ମୁଁ ସେଇ କଲର ବସ୍ତ୍ର ମାଆଙ୍କ ପାଇଁ ପିନ୍ଧେଇ ଦେଇଛି। ଆଉ ମାଆଙ୍କ ପାଇଁ ପୂଜା ଯୋଉଦିନ ଯାହା ଥିବ, ସବୁଦିନ 9 ପ୍ରକାର ଫଳ, ଖାଲି ଅଷ୍ଟମୀ ଦିନ ଏକା 8 ପ୍ରକାର ଫଳ ମାଆଙ୍କ ପାଇଁ। ଏମିତି ପୂଜା ଅର୍ଚ୍ଚନା ମୁଁ କରେ। ଆଉ ମୋତେ ଯେହେତୁ ଗୋସାଇଁ ମହାପ୍ରଭୁ ପଚାରିଲେ ଯେ ତମେ ଆସନ୍ତା ବର୍ଷ ଉଜ କରିଦେବ, ମୁଁ କହିଲି କରିଦେବ କି 3 ବର୍ଷ ହେଇଯିବ। ମୁଁ କହିଲି ନାଇଁ, ମୁଁ ଆସନ୍ତା ବର୍ଷ ଉଜ କରିବିନି। କାହିଁକି ମୁଁ ଉଜ କରିବିନି? ଶକ୍ତି ସ୍ୱରୂପିଣୀ ଯେ ମା ମୋର ଜଗତଜନନୀ ମୋ ମା, ଆଉ ମୋତେ ଯୋଉ ଦିନ ପର୍ଯ୍ୟନ୍ତ ମୋତେ ଶକ୍ତି ଦେଇଥିବେ ସେଇ ଦିନ ପର୍ଯ୍ୟନ୍ତ ମୁଁ ଉପବାସ ବ୍ରତ କରୁଥିବି। ଆଜି ଯେହେତୁ ମୋତେ ବି ମନ୍ଦିରରେ ଭାଇନା ସେଇଟା କହିଲେ ତମେ ଟିକେ ହନୁମାନ ଏତେ ବଳ ଦେଇଛନ୍ତି, ନ ଖାଇ ନ ପିଇ 2 ଟାଇମ୍ ମନ୍ଦିରକୁ ବି ଧାଇଁ ଆଉଛ, ଆଉ ସେଇଟା କେବଳ ହନୁମାନଙ୍କର ଶକ୍ତି। ମୁଁ କହିଲି ମୋ ଭାଇଙ୍କର ଶକ୍ତି, ମୋ ମାଙ୍କର ବି ଶକ୍ତି। ଆଉ ଏମିତି ଅଛି, ବାପା ମା ଭାଇଙ୍କର ଯଦି ଶକ୍ତିଟା ଥିବ ଆଉ କ'ଣ ଗୋଟେ ଝିଅକୁ ଦରକାର କହୁନାହାନ୍ତି। ସେମିତି ଈଶ୍ୱର ଉପରେ ଭରସା କର, ବିଶ୍ୱାସ କର, ରାଗ ହିଂସା କ୍ରୋଧକୁ ଟୋଟାଲ ଦୂରେଇକି ରୁହ। କିଛି ନାହିଁ, ଆମେ କିଛି ନେଇକିରି ଆସିନାହାନ୍ତି, କିଛି ନେଇକିରି। ମୁଁ ବି ବହୁତ ରାଗି, କିନ୍ତୁ ମୁଁ ସତ୍ପଥରେ ଯାଏ। ଯଦି ଠିକ ରାସ୍ତାରେ ଅଛି, କିଏ ଗୋଟେ କଥା କହିଲେ ଟୋଟାଲ ମୁଁ ଶୁଣିବାର ହିଁ ନାହିଁ। ସତରେ ମୁଁ ବି ବହୁତ ରାଗି। ଆଉ ମୋ ଏମିତି ନିଜକୁ ତ ନିଜେ ଲୁଚେଇଲେ ହବନି, କିନ୍ତୁ ମୁଁ ଠିକ ରାସ୍ତାରେ ଥିବି। ଯଦି ମୋ ରାସ୍ତାକୁ କିଏ ଆସିଲେ ମୁଁ କାହାକୁ ଛାଡ଼ିବାର ନାହିଁ, ମୁଁ ରାସ୍ତାକୁ ଯିବାର ନାହିଁ। ମୁଁ ଏନି ଟାଇମ୍ ଘର ଭିତରେ ମୋ ପୂଜା ପାଠ ନୀତି ନିୟମ ସବୁ, ମୁଁ କାହା ତୁଲେ ଏତେ କଥାବାର୍ତ୍ତା ଏମିତି କିଛି ମୋର ନାହିଁ। କେବଳ ମୋର ଈଶ୍ୱର, ମୋ ଭଗବାନ ଆଉ ମୁଁ, ବାସ୍। ମୁଁ ଯଦି ମୋତେ କିଏ କିଛି କହେ ମୋତେ ଦୁଃଖ ଲାଗେ କି କଷ୍ଟ ଲାଗେ କି ଯାହା କିଛି ଲାଗେ, ମୁଁ କେବଳ ଭଗବାନ ପାଖରେ ବସି ପଡ଼େ। ମୋତେ ଆଜି ଏମିତି ଭାଇ କହିଲା, ସିଏ ସେମିତି କହିଲା, ଏଇ କଥାଟି ମୁଁ କେବଳ ଭଗବାନଙ୍କୁ ଜଣେ, ଏତିକି ଅଛି। କାହିଁକିନା ମୋର ପରିବାର ବୋଲି ଭାବେ ମୋର ଈଶ୍ୱର। ସେମିତି ଈଶ୍ୱର ବିଶ୍ୱାସୀ। ଯେହେତୁ କାଲିକି ଭିଡ଼ିଓଟା ଯିବ, କାଲି ଏକାଦଶୀ, ଆଉ ଏକାଦଶୀ ବ୍ରତ ମଧ୍ୟ ମୁଁ ପାଳନ କରେ। ଆଉ ଖାଇବି କ'ଣ ଏମିତି ଚାଲିଛି। ଚାଲିଯିବା ମାଆଙ୍କ ପାଇଁ କ'ଣ ଆଜି ରୋଷେଇ ହେଇଛି, ମାଆଙ୍କ ପାଇଁ କେମିତି ଭୋଗ ଲାଗୁଛି ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଜି ହେବ ମାଆଙ୍କର ଘଟ ସ୍ଥାପନା। ଆଉ ଘଟ ସ୍ଥାପନା ହେଇସାରିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି ଘଟ ସ୍ଥାପନା ହେବାକୁ ଗଲେ, କାହିଁକିନା ଘଟ ବସେଇବାଟା ଯେତିକି ଖୁସି, ମୋତେ ବିସର୍ଜନ କରିବାଟା ବହୁତ ଦୁଃଖ। ଚାଲିଯିବା, ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ କଥା ହେଇଗଲାଣି। ଆଉ ପୁଣି ଆସନ୍ତା ବର୍ଷକୁ ଏମିତି ଆସିବ ମାଆଙ୍କର ନବରାତ୍ରି ବ୍ରତ, ଏମିତି ଚାଲିଥିବ କଣ୍ଟିନ୍ୟୁ। ମା ଶକ୍ତି ସ୍ୱରୂପେ ମୋତେ ଶକ୍ତି ଦେଇଥାନ୍ତୁ ଆଉ ସମସ୍ତଙ୍କୁ, ସମଗ୍ର ଜଗତର ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି ସମସ୍ତେ ଶଙ୍ଖା ସିନ୍ଦୁର ନେଇକି ଖୁସିରେ ଥାଆନ୍ତୁ, ଏତିକି ମୋ ମାଆଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ। ଚାଲ ଯିବା ଏବେ ମାଆଙ୍କ ପାଇଁ କ'ଣ ମୁଁ ରୋଷେଇ କରୁଛି ଦେଖାଉଛି।
ଦେଖିଲେ, ଇଏ ହେଲା ମହାପ୍ରସାଦ। ଆଜି ପ୍ରସାଦରେ କ'ଣ କ'ଣ ଭୋଗ ଲାଗିଛି ମାଆଙ୍କ ପାଇଁ ଆଉ ବାପାଙ୍କ ପାଇଁ, ଭାଇଙ୍କ ପାଇଁ।
ଦେଖିଲେ, ଇଏ ହେଲା ଆମର ଅନ୍ନ ଆଉ ଡାଲି ସେଥିରେ ପଡ଼ିଯାଇଛି। ଆଉ ଏଥିରେ ଆମର ଭଜା ସାରୁ ଆଳୁ ବାଇଗଣ ଭଜା ହେଇଛି। ଆଉ ଇଏ କଟିକି ପୋଟଳ ଆଳୁକୁ ମଧ୍ୟ ଭଜା ହେଇଛି। ଇଏ ଶାଗ ହେଇଛି, ଇଏ ଆଳୁ ଚଟଣି ଏମିତି ହେଇଛି। ଏ ହେଲା ଆମର ନୂଆଖାଇ ମହାପ୍ରସାଦ ଲାଗିଲା ମାଆଙ୍କ ପାଖରେ ଭୋଗ। ଆଉ ସେ ହେଇଛି କ୍ଷୀରି ଅଛି। ଆଉ ଆମେ ବସି ପଡ଼ିଲୁ ମା ପୁଅ ଭୋଗ ନେଇକି।